ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ପଢ଼ିବା। କ'ଣ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର, ପାଠ 7। ଆମେ ପ୍ରଥମରୁ ମାନେ ଆଜି ପର୍ଯ୍ୟନ୍ତ ଚତୁର୍ଥ ଶ୍ରେଣୀ ହେଲା, କେଉଁ କେଉଁ ଅଙ୍କ ବି ପଢ଼ିଛେ? ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ। ଆଜି କିନ୍ତୁ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପଢ଼ିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଗୋଟିଏ ସଂଖ୍ୟା। ଏଇଟା କ'ଣ? ଏକ ଅଙ୍କ। ଏଟା କ'ଣ କହୁଛେ ଆମେ? ଏକ ଅଙ୍କ। ଯଦି ଦୁଇଟି ଅଙ୍କ ହେଲା, ମନେକର 25, ଏଟା କେତେଟା ଅଙ୍କ ରହିଲା? ଇଏ ଗୋଟେ, ଇଏ ଗୋଟେ, ଏଇଟା ହେଲା ଦୁଇ ଅଙ୍କ। ଆଉ ଯଦି ହେଲା 3, 5, 6, ଏ କେତୋଟି ଅଙ୍କ ହେଲା? ଗୋଟେ, ଦୁଇଟା, ତିନିଟା। ଯେତୋଟି ଅଙ୍କ ହବ, ସେଇଟାକୁ ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କହିବା। ତାହେଲେ ଏକ ଅଙ୍କ, ଦୁଇ ଅଙ୍କ ଆଉ ତିନି ଅଙ୍କ ପଢ଼ି ଦେଇଥିଲେ। ଆଜି ଆମେ ପଢ଼ିବା କ'ଣ? ଚାରି ଅଙ୍କ। ଚାରି ଅଙ୍କ ହେଲେ 5, 6, 9, 8। ଏଇଟା କେତୋଟି ଅଙ୍କ ରହିଲା? ଗୋଟେ, ଦୁଇଟା, ତିନୋଟା, ଚାରିଟା। ତାହେଲେ ଏଇଟା କ'ଣ ହେଲା? ଚାରି ଅଙ୍କ। ଗୋଟିଏ ସଂଖ୍ୟାରେ ଯେତିକିଟି ଅଙ୍କ ରହିବ, ସେଇଟାକୁ ଆମେ ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ହେଲା? ତାହେଲେ ଏଇ ଯେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଗୋଟେ ହେଲା ଏକକ, ଆଉ ଗୋଟେ ଦଶକ, ଆଉ ଗୋଟେ ଶତକ, ଆଉ ଗୋଟେ ହଜାର। ଏଇଟାକ ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଯେତେ ବି ସଂଖ୍ୟା ଲେଖିଲେ କ'ଣ ହବ? ଏଇ ଚାରୋଟି ଘର ତାର ରହିବ। ମନେକର ଲେଖିଲେ 5 8 5 5, 5 8 6 9, ତାହେଲେ 4 2 5 9, ଏଇଟା ଗୋଟେ ଗୋଟେ ସଂଖ୍ୟା ରହିଲା। ତାହେଲେ ଏଇଟା କ'ଣ ହବ? ତାହେଲେ ଏଇଟା ହେଲା ଏକକ ଘର ଅଙ୍କ 9, ଦଶକ ଘର ଅଙ୍କ 6, ଶତକ ଘର ଅଙ୍କ 8, ଆଉ ହଜାର ଘର ଅଙ୍କ କ'ଣ? 5। ତାହେଲେ 5000। ଏଇଟା କ'ଣ? ଆର ମୂଲ୍ୟ 5000। ଆର ମୂଲ୍ୟ ହେଉଛି 800। ଶତକ ଦେଇଛି, ଶହେରେ କେତୋଟି ଶୂନ? ଦୁଇଟି ଶୂନ। ହଜାରରେ କେତୋଟି ଶୂନ? ତିନୋଟି ଶୂନ। ତାହେଲେ ଇଏ ହେଲା 5000। ଇଏ ହେଲା ଶହକ ଘର କେତୋଟି ଶୂନ? ଦୁଇଟି ଶୂନ। ତାହେଲେ 800, ତାର ତ 100, 8ରେ 100 ଗୁଣା ହେବ। ଇଏ ହେଲା 60। ଦଶକ ଘର ଅଙ୍କ ଗୋଟେ ଶୂନ, ଦଶରେ କେତୋଟି ଶୂନ ରହୁଛି? ଗୋଟିଏ। ଛଅରେ ଗୋଟେ ଶୂନ, ଏକ ଘର ଅଙ୍କ ସେଇ 9 ହେଲା। ବୁଝିପାରିଲ? ତାହେଲେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ବୁଝିଗଲେ। ଆଉ କ'ଣ ବୁଝିଗଲେ? ଆଉ ଏଇ ଯେଉଁ ସଂଖ୍ୟାଟି କିପରି ଆମେ ଜାଣିବା, କେଉଁ ସ୍ଥାନରେ ରହୁଛି, ତାକୁ ବୁଝିଲେ। ଆଉ ଗୋଟେ ଅଙ୍କ ଲେଖା ହେଇଛି 4259। ହେଲା, 59 ହେଲେ ତାହେଲେ ଏକ ଘରେ କି ରହିଲା? 9। ଦଶ ଘର ରହିଲା 5, ଆଉ ଶତକ ଘର ରହିଲା 2, ହଜାର ଘର ରହିଲା 4। ତାହେଲେ 4 ଗୁଣନ ହଜାରେ, ହଜାର ଘର ଅଛି ମାନେ କେତେ ହେଲା? 4000। 8 ଗୁଣନ କେତେ? ଶହକ ଘର ଅଛି 100 ସମାନ ଏ ଦୁଇ, ଦୁଇ ଦ୍ୱାରା ଦୁଇ ଅଛି, 2 ଗୁଣନ 100 ସମାନ କେତେ ହେବ? 200। ଏଠି କେତେ ଅଛି? 5। 5 ଗୁଣନ ଏଠି କେତେ? ଦଶକ ଘରେ ଅଛି 10 ସମାନ 50। ଏଠି ଏକ ଘରେ ଅଛି 9 ଗୁଣନ 1। ବୁଝିପାରିଲ? ତାହେଲେ ବୁଝିଲ ଏଥିରେ କ'ଣ ହେଲା? ଆମେ ଯୋଉ ଘର ଅଙ୍କ, ଯୋଉ ଘରେ ଯୋଉ ଅଙ୍କଟି ରହିବ, ସିଏ ସେତିକି ଘର ଅଙ୍କ ସହିତ ସେତିକି ତାର ସ୍ଥାନୀୟ ମୂଲ୍ୟ ହେବ। ଏକକ ଘର ରହିଲେ 1 ଗୁଣ ହେବ, ଦଶକ ଘର ରହିଲେ 10ର 10 ଗୁଣ ହେବ, ଶତକ ଘର ରହିଲେ 100 ଗୁଣ ହେବ, ହଜାର ଘର ରହିଲେ 1000 ଗୁଣ ହେବ। ତାହେଲେ ତମର ପ୍ରଥମେ ଗୋଟେ ଦେଇଛି ଚିତ୍ର, ଗୋଟେ ଦେଇଛି, ଦେଖ ଏଇ ଚିତ୍ରଟିକୁ। ଏ 100, 100, ତାପରେ ଦୁଇଟା 100, 200, ତିନୋଟି 100 ହେଲେ 300, ଚାରୋଟି ଶହ ହେଲେ 400, ପାଞ୍ଚଟି ଶହ ହେଲେ 500। ତାହେଲେ 100 ଏମିତି ଲେଖିବ, 100, 200, 300, 400, 500, 600, 700, 800, 900। ତାପରେ କେତେ ଆସିବ 9 ପରେ? 10, 10 ଶହ। ତାହେଲେ 10 ଶହ ଏଇଟାକୁ କୁହାଯାଇପାରିବ। ଆଉ କ'ଣ କୁହାଯାଇପାରିବ? 10 ଶହ ବା କ'ଣ କୁହାଯାଇଥିବ? 1000। କ'ଣ? 1000। ଦେଖ, ସବୁ ଶହରେ କେତୋଟି ଶୂନ ରହିଲା? ଦୁଇଟି ଶୂନ। କିନ୍ତୁ ଏଠି ଏକରେ, ଏଇଠି 10ରେ ଦୁଇଟି ଶୂନ ରହିଲା, 10 ଶହ ହେଲା। କିନ୍ତୁ ଏକରେ କେତୋଟି ଶୂନ ରହିଲା? ତିନୋଟି। ଏଇଟା ହେଇଗଲା 1000। ହେଲା? 10 ଶହକୁ ଆମେ କ'ଣ କହିପାରିବା? 1000 କହିପାରିବା। ସେଇପରିକା 1000 ପରେ କ'ଣ ଆସିବ? 1000 ପରେ କ'ଣ ଆସିବ? 2000 ହେଲା। 2000, 3000, 4000, ମାନେ ସବୁ ତିନୋଟି ଲେଖା ଶୂନ ବସିବ। ହଜାରରେ କେତୋଟି ଶୂନ? ତିନୋଟି ଶୂନ। ସବୁ ତିନୋଟି ଲେଖା ଶୂନ ବସିବ। ତାହେଲେ ଏଇ ଯେଉଁ 2000 ହେଲା, କେତେ ହବ? 2000।
2000 ଯାହା 2000 ସେଇଆ। କେମିତି ଦେଖ, ଶହରେ ଦୁଇଟି ଶୂନ, ଏ ଦୁଇଟି ଶୂନକୁ ଛାଡ଼ିଦେଲେ କେତେ ରହିଲା? 20। ତାହେଲେ 2000 ବା 2000, 3000 ବା 3000, 4000 ବା 4000 ହେଲା। 4000 ଆଉ କ'ଣ ସେଇଟା 4000 ବି କୁହାଯାଇପାରିବ। 50, 5000, 5000 ହେଲା। 6000, 6000, ଏମିତି କେତେ ଯାଏଁ ଅଛି। ତାପରେ ଆସିଲା 7000, 7000, 8000, 8000 ହେଲା। 9000 ମାନେ 9000। ତାହେଲେ ଏହିପରି ଭାବରେ ଆମେ 9000 ଯାଏଁ ଶିଖିଲେ। ଏଇଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଠି ଶେଷ। ତାପରେ ଯେଉଁ ଆସିବ, ଏଇଠି ଶେଷ ନୁହଁ, ତାପରେ ଅଛି 9999। ଏଇ ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। ତାପରେ ଆସୁଛି ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଦଶ, ଶହ, ହଜାର, ଅୟୁତ ହେଲା। ଏ ହଜାର ପର୍ଯ୍ୟନ୍ତ ହେଉଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଅୟୁତ ହେଇଗଲେ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି ଏଇଠୁ, ଏକରେ ତିନୋଟି ଶୂନ ବା ହଜାରଠୁ ଆରମ୍ଭ, 9999ରେ ଶେଷ। ଏଇଟା ହେଉଛି କ୍ଷୁଦ୍ରତମ ସଂଖ୍ୟା, ଚାରି ଅଙ୍କର କ୍ଷୁଦ୍ରତମ ସଂଖ୍ୟା। ଏଇଟା ହେଉଛି ଚାରି ଅଙ୍କର ବୃହତ୍ତମ ସଂଖ୍ୟା। ତାହେଲେ ଆମର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ କୋଉଠୁ ହେଲା? ହଜାରଠୁ ଆରମ୍ଭ ହେଲା ଆଉ ଶେଷ କୋଉଠି ହେଲା? ବୃହତ୍ତମ ସଂଖ୍ୟା 9999ଟି ଶେଷ ହେଲା। ତାହେଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ। ତାହେଲେ ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କେମିତି ଜାଣିବା? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ କ'ଣ କରିବା? ଚାରି ଅଙ୍କ ବିଶିଷ୍ଟ ହେଉଛି ନଅରେ ତିନୋଟି ଶୂନ ଦେଇଦେବା। ହେଲା ସଂଖ୍ୟା ସଂକେତ, ସଂଖ୍ୟା ନାମ। ଆମେ ଏଇଟା କେମିତି ଲେଖିବା? ଆମେ ତ ତିନି ଅଙ୍କ ପର୍ଯ୍ୟନ୍ତ ଲେଖିଦେଇଛେ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲା ବେଳେ କ'ଣ କରୁଛେ ଆମେ? କେମିତି ଲେଖୁଛେ? ଦେଖୁଛେ, ମନେକର ଲେଖିଲେ 300, ଏଇଟା କ'ଣ ଲେଖିଲେ? 358। କେମିତି ଲେଖିଲେ? ଏଇଟା ହେଲା ଶହକ ଘର, 300, ତାପରେ ଲେଖୁଛେ 58, ଏମିତି ଲେଖିଦେଉଥିଲେ। କିନ୍ତୁ ଯେତେବେଳେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ତାକୁ କେମିତି ଲେଖିବା? ଦେଖ, ଲେଖିଲେ କ୍ଷୁଦ୍ରତମ ସଂଖ୍ୟା କେତେ? 1000। ଏଇଟା ତ ଲେଖିଦେବା 1000 ହେଲା। ତାପରେ ମନେକର ଲେଖିଲେ 1001, ଏଇଟା କ'ଣ ହବ? 1000, ଏଥିରେ କ'ଣଟା ବସିଲା? ଏକ ବସିଲା। ତାହେଲେ ଲେଖା ହବ 1001। ମନେକର ଏଇ ଗୋଟିଏ ଅଙ୍କ ଏକକ ଘରଟା ଖାଲି ଲେଖିଲେ ବୋଲି, ମନେକର 1006, ସେ ଲେଖିଲେ 1006 ହେଲା। ତାପରେ ଆସିଲା 1000, ଦୁଇଟି ଅଙ୍କ ନେବା ହେଲା, 15 ହେଲା। ଏଟା ଏକକ ଘର ଆଉ ଦଶକ ଘର ଦୁଇଟି ଅଙ୍କ ନିଆହେଲା। ଏଠି କ'ଣ ଲେଖିବା? 1000, ଏକରେ ପାଞ୍ଚ କେତେ? 15। 15। ତାହେଲେ 1000, ହଜାର ଘରେ 1000, ଶହକ ଘର ଦେଇନି, ଆଉ ଖାଲି 15। ତାହେଲେ ବାବୁ ଶହକ ଘରେ ଗୋଟେ ଲେଖିବା। ଏଇଟା କ'ଣ ହବ? ହଜାର ଘରେ କିଏ ଅଛି? 1000, 1000, 1000। ଶହକ ଘରେ କିଏ ରହିଲା? 300, 300। ଏଇଟା କେତେ? ଛଅରେ ପାଞ୍ଚ କେତେ? 65। ବୁଝିପାରିଲେ? 1365 ଏମିତି ଲେଖିପାରିଲେ। ମନେକର ହଜାର ଘରେ ଏକ ନଥାଇକି କ'ଣ ଥିବ? ନଅ। ତାହେଲେ ଏଠି କ'ଣ ଲେଖିବା? ହଜାର ଘରେ ଯେତିକି ଥିବ ସେତିକି ଲେଖିବା। 9000, 9000, 9000। ଶହକ ଘରେ ଦୁଇ, 200। ଏଇ ଦୁଇଟା ଘର ସବୁବେଳେ ମିଶିକି ଲେଖା ହବ। କେତେ? 54। ବୁଝିଗଲା? ତାହେଲେ ମୁଁ ତମକୁ କ'ଣ ଅକ୍ଷରରେ ଲେଖା ଶିଖେଇଦେବି ଆଉ କେମିତି ପଢ଼ିବା ଶିଖେଇଦେବି। ତାପରେ ତମର ଅଭ୍ୟାସ କାର୍ଯ୍ୟ ଅଛି, ତମେ ଅଭ୍ୟାସ କାର୍ଯ୍ୟ କରିବ। ଦେଖ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ତମେ ଖାତାରେ କରିବ ଆଉ ମୁଁ ତମକୁ ଦେବି PDF ମାଧ୍ୟମରେ, ତମେ କରିବ। ହେଲା? ଆଉ ଗୋଟେ ବତଉଛି, ତମର ଅଛି, ତାପରେ ଅଛି କ'ଣ କହିଲ? ତମର ଅଛି 10 ଲେଖାଏଁ ଅଧିକ କରି ଲେଖିବ। 10 ଲେଖାଏଁ ଅଧିକ କରି ଲେଖିବା ମାନେ ଅଛି 11, 1120। ତାହେଲେ 10 ଲେଖାଏଁ ବଢ଼େଇବା। 10 କେତେ? 10 ବଢ଼ିବ ମାନେ କେବଳ ଦଶକ ଘରଟି ଚେଞ୍ଜ ହେବ। ବୁଝିପାରିଲ? ପୁଣି 10 ମିଶେଇବା, ତାହେଲେ ସେଇ ଦଶକ ଘରଟି ଚେଞ୍ଜ ହେବ। ହେଲା? ଏମିତି 10 ଲେଖା ବଢ଼ି ବଢ଼ି ଗଲେ କେତେ ବଢ଼ିବ? ଖାଲି ଦଶକ ଘରଟି ଚେଞ୍ଜ ହେବ। କେମିତି ଲେଖିବ? ଯାହା ଉତ୍ତର ବାହାରିଲା ଲେଖିଦେବ। 1140, 1150, ଏମିତି 10 ଲେଖା ବଢ଼ିବ। ଯଦି 100 ଲେଖା ବଢ଼ିବାକୁ ଦେଇଥିବ କ'ଣ କରିବ? 100 ଲେଖା ବଢ଼ିଲେ ଇଏ ହେଲା 10 ଲେଖା ବଢ଼ିଲା ବୋଲି କେବଳ ଦଶକ ଘର ଅଙ୍କ ଚେଞ୍ଜ ହେଲା। 100 ଲେଖା ବଢ଼ିବାକୁ ଦେଲେ ଏମିତି 100 100 ଲେଖା ମିଶେଇବ। ହେଲା, 100 ଲେଖା ମିଶେଇକି ଯାହା କେବଳ ଶହକ ଘର ବଢ଼ିବ, ଆଉ ଯାହା ଅଛି ସେୟା ରହିବ। ପୁଣି 100 ମିଶେଇବ। ସବୁ ମିଶେଇ ମିଶେଇ କଲେ ଠିକ୍ ହେବ। ହେଲା, ତାପରେ ଆସିବ ହଜାର ଘର ମିଶା, ହଜାର ଲେଖା ମିଶା, ହଜାର ମିଶେଇବ। ହେଲା, ହଜାର ମିଶେଇଲେ କେତେ ହବ? 2 1 2। ବୁଝିପାରିଲ? ଏମିତି ମିଶେଇବ। ହେଲା, ଯେତିକି ଯେତିକି ମିଶେଇବାକୁ ଦେଇଥିବ ସେତିକି ସେତିକି ମିଶେଇବ। ତ 9 ନମ୍ବର ଦେଇଛି 50 ଲେଖା ମିଶେଇବାକୁ, ତାପରେ ଦେଇଛି 100 ଲେଖା ମିଶେଇବାକୁ, 1000 ଲେଖା ମିଶେଇବାକୁ। ଆଉ ଗୋଟେ 10 ନମ୍ବର ଦେଇଛି, ଏମିତି ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ସମଷ୍ଟି କେତେ ହେଉଥିବ? 8 ହେଉଥିବ। ମନେକର ଗୋଟେ ସଂଖ୍ୟା 5 4 2 9 2 1, ଏଟାକୁ ମିଶେଇବା। 5 ମିଶନ 4 ମିଶନ 2 ମିଶନ 1, 5 4 9 10 11 12, ତାର ସମଷ୍ଟି କେତେ ହେଲା? 12। ତାହେଲେ ଏଇଟା ସମଷ୍ଟି ତାର 8 ହେଲା ନାହିଁ। ଏମିତି ଗୋଟେ ସଂଖ୍ୟା ଲେଖିବା ଯାହାର ସମଷ୍ଟି 8 ହେଉଥିବ। 3 2 1 2 ମିଶେଇବା। 3 ମିଶନ 2 କେତେ? 5, 5 1 6, 2 7 8। ହେଲା, ଏହିପରି ଭାବେ ତମେ କେତେ ଗୁଡ଼ିଏ ସଂଖ୍ୟା ବି ଲେଖିପାରିବ। ହେଲା, ଦେଖ, ଇଏ ବି ମିଶେଇଲେ କେତେ ହବ? 8। ହେଲା, ଆଉ ଗୋଟେ ସଂଖ୍ୟା ଲେଖିବା। 4 0 ତ ମିଶିବନି, 1 କେତେ ହେଲା? 8। ଏହିପରି ଭାବେ ତମେ ଅନେକ ସଂଖ୍ୟା ଲେଖିପାରିବ। ତାପରେ ଦେଇଛି ଶତକ ଘରେ କେବଳ 3 ଥିବା 5ଟି ସଂଖ୍ୟା ଲେଖ। ତମେ କେମିତି କରିବ? ଲେଖିଦେବ ଏକକ, ଦଶକ, ଶତକ, ହଜାର, ଏମିତି ଲେଖିଦେଇକି ସେ ଦେଇଛି ଶତକ ଘରେ କେବଳ କ'ଣ ଥିବ? 3। ସେଇ ଘରେ 3 ଥିଲେ ବସେଇଦେବ, ଆଉ ବାକି ଯାକ ଯାହା ଅଛି ଆମେ ସେୟା ଲେଖିଦେବ। ହେଲେ ଗୋଟେ ସଂଖ୍ୟା ହେଇଗଲା ଶତକ ଘରେ 3। ଯଦି ଦେଇଥାନ୍ତା ହଜାର ଘରେ 3, ତାହେଲେ ଏଇ ଘରେ 3 ଲେଖିଥାନ୍ତ, ଆଉ ବାକି ଯାକ ଘରେ ଯାହା ଅଛି ସେ ଲେଖିଥାନ୍ତ। ହେଲା, ଏହିପରି ଭାବରେ ତମେ କ'ଣ କରିବ? ସବୁ ଯାକ କରିବ। ହେଲା, ତାହେଲେ ତମର କ'ଣ ହେଲା? ମୁଁ ତମକୁ ତାହେଲେ ଆଜି ଏଇ ବିଷୟଟି ପଢ଼େଇଦେଲି, ପାଠ 7 ପଢ଼େଇଦେଲି। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ବୁଝେଇ ଦେଉଛି, ତାପରେ ତମକୁ ଆଉ ଗୋଟେ ମୂଲ୍ୟ ଦେଖ, 5 8 4 2। ତାହେଲେ ଏଠି 5ର ମୂଲ୍ୟ କେତେ? 5ର ମୂଲ୍ୟ ସମାନେ କୋଉ ଘରେ ଅଛି? 1, 10, ଶହ, ହଜାର। ତାହେଲେ 5000 ବା 5000। 8ର ମୂଲ୍ୟ କେତେ? 800 ବା 800। ହେଲା, 4ର ମୂଲ୍ୟ କେତେ? 4 10 ବା 40। 2ର ମୂଲ୍ୟ କେତେ? 2 1 ବା 2। ବୁଝିହେଲା? ତାହେଲେ ତମକୁ ମୁଁ ଏଇ ଥରରେ ଏମିତି ଭାବରେ ଏଇଟା ସ୍ଥାନୀୟ ମୂଲ୍ୟ ହେଲା ବୁଝେଇଦେଲି। ତମେ ଏଇଗୁଡ଼ାକ ପ୍ରଶ୍ନ ଉତ୍ତର ପୁରା କରିଦେଇଥିବ, କୋଉ ପେଜ୍ ଯାକେ ହେଲା କରିଦେଇଥିବ। ଆଉ ନେକ୍ସଟ କ୍ଲାସ୍ରେ ମୁଁ ତମକୁ ଆଉ ଗୋଟେ ବିଷୟ ପଢ଼େଇବି। ହେଲା, ରହୁଛି ଆଜି ପାଇଁ ଏତିକି।